କି ଏକ ଅନାଥ ଛୁଆକୁ କେବେ ବି ଅନାଥ ଫିଲ୍ କରିବା କଥା ନୁହେଁ, ସବୁବେଳେ ତାକୁ ଆପଣେଇ ଏକ ନିଜ ଛୁଆ ଭଳିଆ ଫିଲ୍ କରିବା କଥା।
ମଣିଷ ଜମା ଅନାଥ ନୁହଁ। ଆଉ ମଣିଷ ନିଜ କର୍ମରୁ ପରିଚୟ ପାଏ, ଜନ୍ମରୁ ନୁହଁ।
ଡେଫିନେଟଲି ବାବୁସାନଙ୍କୁ, because ଛୋଟବେଳୁ ହିଁ ତାଙ୍କୁ ଦେଖି ଆସିଛି।
ଛୋଟ ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ ଏକାଠି ଫ୍ୟାମିଲିରେ ବସିକି ବି ଦେଖିପାରିବେ, ସେଇଟା ଗୋଟେ ବଡ଼ କଥା। ଆଜିକାଲି ଅନେକ ସିନେମା ଫ୍ୟାମିଲିକୁ ନେଇକି ହେଉନି।
5 ବର୍ଷର ଅପେକ୍ଷାର ଅନ୍ତ ଘଟାଇ ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ପରିଚୟ। ପୋଷ୍ୟ ସନ୍ତାନଙ୍କ ଜୀବନକୁ ନେଇ ନିର୍ମିତ ଏହି ପାରିବାରିକ ସିନେମାର ପ୍ରଯୋଜନା ଓ ନିର୍ଦ୍ଦେଶନା ଦେଇଛନ୍ତି ସାତ୍ୱିକ ମିଶ୍ର। ମୁଭିର ସୁଟିଂ 2020ରୁ ଆରମ୍ଭ ହୋଇ 2022ରେ ଶେଷ ହୋଇ ରିଲିଜ୍ ହେବା ସମୟରେ ସାତ୍ୱିକ ଦେହ ଖରାପ ଯୋଗୁଁ ସିନେମାଟି ରିଲିଜ୍ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ 2026 ମେ 22ରେ ଶ୍ରେୟା ସ୍ୱାତି ସ୍ତୁତି ହଲ୍ରେ ସିନେମା ପରିଚୟ ମୁକ୍ତିଲାଭ କରିଛି। ଏହା ସହ ଓଡ଼ିଶାର 20ଟି ହଲ୍ରେ ସିନେମାଟି ରିଲିଜ୍ ହୋଇଛି। ସିନେମାରେ ପ୍ରଯୋଜନା ଓ ନିର୍ଦ୍ଦେଶନା ସାତ୍ୱିକ ମିଶ୍ର କରିଥିବା ବେଳେ ସହ ପ୍ରଯୋଜନା କରିଛନ୍ତି ସୁଚିସ୍ମିତା ମିଶ୍ର ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶରତ ନାୟକ। ସ୍କ୍ରିନ୍ ପ୍ଲେ କରିଛନ୍ତି ଶତରୂପା ମିଶ୍ର ଏବଂ ଗୀତ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ। ପାରିବାରିକ ଓ ସମ୍ପର୍କୀୟ ଓ ନିଚ୍ଛକ ଓଡ଼ିଆ କାହାଣୀକୁ ନେଇ ସିନେମାଟି ନିର୍ମିତ ହୋଇଛି। ଗୋଟେ ମଣିଷ କେବେ ଅନାଥ କି ଜାରଜ ନୁହଁ, ସେ ସମ୍ପର୍କରେ ସମାଜକୁ ଏହି ସିନେମା ମଧ୍ୟରେ ବାର୍ତ୍ତା ଦିଆଯାଇଛି। ରିଲିଜ୍ ଦିନରୁ ହିଁ ସିନେମା ପରିଚୟକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଓ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ବିଭାସ, ମୁଁ ଡିଏଭିର ଗୋଟେ ଷ୍ଟୁଡେଣ୍ଟ। 2021 ମସିହାରେ ମୁଭି ପରିଚୟର ସୁଟିଂ ଷ୍ଟାର୍ଟ ହେଇଥିଲା ଜାନୁଆରୀରେ, ବଟ୍ ଅନଫର୍ଚୁନେଟଲି ସାତକୀ ମିଶ୍ର, ଯାହାକୁ ଆପଣ ଜାଣିଛନ୍ତି, ସେ ଗୋଟେ ଭର୍ସାଟାଇଲ୍ ଆକ୍ଟର, ସେ ଡାଇଗ୍ନୋସିସ୍ ହେଇଥିଲେ କ୍ୟାନ୍ସରରେ, ଯୋଉଥିପାଇଁ ମୁଭି ରିଲିଜ୍ ହେଇପାରିନଥିଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ଏବେ ଭଲ ଅଛନ୍ତି। ଏବେ 2026 ମସିହା ମେ 22 ତାରିଖରେ ଆଜି ମୁଭି ରିଲିଜ୍ ହେବାକୁ ଯାଉଛି। ଏବେ ଆମେ ଶ୍ରେୟା କମ୍ପ୍ଲେକ୍ସରେ ଅଛୁ ପ୍ରିମିୟରରେ। ମୁଁ ଆଶା କରେ ଆପଣମାନଙ୍କ ଭଲ ପାଇବା ନିଶ୍ଚୟ ମିଳିବ ଏଇ ମୁଭିରେ। ମୁଭିଟା ଗୋଟେ ଛୋଟ ପିଲା ଉପରେ, ଗୋଟେ ଅର୍ଫାନ ଉପରେ। ମୁଭିରେ ଏହା ଦେଖାହେଇଛି କି ମଣିଷ ନିଜ ଜନ୍ମରୁ ନୁହେଁ, ନିଜ କର୍ମରୁ ଗୋଟେ ପରିଚୟ ସୃଷ୍ଟି କରିଥାଏ। ଦେଖ, ମୁଭିରେ ଅଛି କି ଗୋଟେ ଛୋଟ ପିଲାଟାକୁ କେମିତି ଗୋଟେ ଫ୍ୟାମିଲି ଆକ୍ସେପ୍ଟ କରି ତାକୁ ଭଲ ପାଇବା ଦଉଛନ୍ତି, ବଟ୍ ସୋସାଇଟି ତାକୁ ବହୁତ ଖରାପରେ ଟ୍ରିଟ୍ କରୁଛି। ସେଇ ଉପରେ ମୁଭିର ପୁରା ଷ୍ଟୋରି ଲାଇନ୍ ଅଛି। ଆଉ ମୁଁ ମୁଭିରେ ଗୋଟେ ଆକାଶର ରୋଲ୍ ପ୍ଲେ କରୁଛି ଆଣ୍ଡ ସେଥିରେ ଗୋଟେ କମେଡି ଲଭ୍ ଷ୍ଟୋରିଟେ ଅଛି। ମତେ ଲାଗୁଛି କି ଆପଣମାନେ ନିଶ୍ଚୟ ମୁଭି ଏନ୍ଜୟ କରିବେ। ଏଠି ଗୋଟେ ଫ୍ୟାମିଲିଆର ମୁଭି। ଏଠି ବହୁତ ସୋସିଆଲ ମେସେଜ ଆପଣଙ୍କୁ ମିଳିବ, ସୋସିଆଲ ଆୱାରନେସ୍ ମିଳିବ। ମୁଁ ଡିଏଭିର ଗୋଟେ ଷ୍ଟୁଡେଣ୍ଟ। ସାତକୀ ମିଶ୍ରଙ୍କ ୱାଇଫ୍ ଯିଏ ସୁଚି ମ୍ୟାମ୍, ସେ ମଧ୍ୟ ଛୋଟବେଳୁ ଜାଣିଛନ୍ତି। ଛୋଟବେଳୁ ମୁଁ ଆକ୍ଟିଂ, ମଡେଲିଂ ଆଉ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜରେ ବହୁତ ଇଣ୍ଟରେଷ୍ଟେଡ ଥିଲା ମୋର। ମୁଁ 2021ରୁ ମଡେଲିଂ କରୁଥିଲି, ବଟ୍ ଆକ୍ଟିଂ ଲାଇନରେ ଏତେ ନଥିଲି। ଏଇଟା ମୋର ଫର୍ଷ୍ଟ ମୁଭି, କିନ୍ତୁ ମତେ କେବେ ଲାଗିଲାନି କି ଏଇଟା ମୋ ଫର୍ଷ୍ଟ ମୁଭି, because ମତେ ଏତେ ଭର୍ସାଟାଇଲ ଆକ୍ଟର ମାନଙ୍କ ସହିତ କାମ କରିବାକୁ ମିଳିଲା ଆଉ ଆକ୍ଟ୍ରିସ୍ ବି, ଯେମିତିକି ସୋମା ଭୌମିକ, ସ୍ମିତା ମହାନ୍ତି ଆଉ ସାତକୀ ମିଶ୍ର। ସେମାନେ କେବେ ବି ଆମକୁ ନ୍ୟୁ କମର ହିସାବରେ ଟ୍ରିଟ୍ କରିନାହାନ୍ତି। ବହୁତ ସାରା ଜିନିଷ ତାଙ୍କ ଏକ୍ସପିରିଏନ୍ସରୁ ଆମକୁ ଶିଖିବାକୁ ମିଳିଛି। କିଛିଟା ଭୁଲ ଠିକ ତ ରହିଛି, ବଟ୍ ବହୁତ ଜିନିଷ ଏଇ 5 ବର୍ଷରେ ମୋତେ ଶିଖିବାକୁ ମିଳିଛି। ମୁଁ ନିଜକୁ ଗ୍ରୁମ୍ କରିଛି। ଆଶା କରେ କି ଆଗକୁ ଯଦି ମୋତେ କିଛି ଅପରଚ୍ୟୁନିଟି ମିଳୁଛି ଅଲିଉଡରେ, ମୁଁ ନିଜର ବେଷ୍ଟ ଦେବି। ଆଜିକାଲି ଓଡ଼ିଆ ମୁଭି ବହୁତ with the passage of time evolve କରିଛି, ବହୁତ ନୂଆ ନୂଆ ଷ୍ଟୋରି ଆସୁଛି। ଆମେ ସେଇ ଉପରେ ଏଇ ମୁଭିଟାକୁ ଆଣିଛୁ। ମତେ ଲାଗେ କି ଯଦି ଗୋଟେ ରିଅଲ ଲାଇଫ ବେସ୍ଡ ୟା ଫିର ଗୋଟେ ଲୋକ ଏମିତି ଗୋଟେ ମୁଭିକୁ ଭଲ ପାଇବା ଦିଅନ୍ତି ଯୋଉଠି ସେମାନେ କନେକ୍ଟ କରିପାରୁଥିବେ, ଯୋଉଟା ଆମେ ଡେ ଟୁ ଡେ ଲାଇଫରେ ଦେଖୁଛୁ କି ଏମିତି ହଉଛି। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ଗୋଟେ ଅର୍ଫାନ ଉପରେ ଅଛି ଆଉ ଏଇ ମୁଭିରେ ବହୁତ କିଛି ଶିଖିବାକୁ ମିଳିବ ଆପଣଙ୍କୁ। ସୋସିଆଲ ଆୱାରନେସ୍ ଅଛି, ସୋସିଆଲ ମେସେଜ ଅଛି। ଲୋକ ବହୁତ ଜିନିଷ ଶିଖିବେ, ଯୋଉଟା କି ଆମକୁ ନିଜ ସୋସାଇଟିରେ ଆଗକୁ ବହୁତ ହେଲ୍ପ କରିବ। ତ ମତେ ଲାଗୁଛି କି ନିଶ୍ଚୟ ଲୋକମାନଙ୍କର ଭଲ ପାଇବା ଆମକୁ ମିଳିବ। ମ୍ୟାମ୍ ବହୁତ ଭଲ। ମୁଁ ବହୁତ ଗର୍ବ ଅନୁଭବ କରୁଛି ମ୍ୟାମ୍ଙ୍କ ସହିତ କାମ କରିବା ପାଇଁ। ମୁଁ ବି ପୁରୀର, ମ୍ୟାମ୍ ବି ପୁରୀର। ଜଗନ୍ନାଥଙ୍କ ଆଶୀର୍ବାଦରୁ ଲାଗୁଛି କି ବହୁତ ଭଲ ଚାଲିବ ମୁଭି। ଆଉ ମ୍ୟାମ୍ଙ୍କ ସହିତ ମୋର ଗୋଟେ ଛୋଟ ଗୋଟେ ଦିଟା ରୋଲ୍ ଅଛି ମୁଭିରେ, କିନ୍ତୁ ମ୍ୟାମ୍ ମତେ ସେଇ ଯୋଉ ଆମର ଯେତିକି ଦିନ ମୁଭି ସୁଟିଂ ହେଇଥିଲା, ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଟିପ୍ସ ଦେଇଛନ୍ତି କି କେମିତି ଆପଣ ମାନେ ଆଗକୁ ବଢିବା, କେମିତି ଏଇ ମାନେ ଆକ୍ଟିଂ ଲାଇନରେ। ତ ବହୁତ ମୁଁ ଗ୍ରେଟଫୁଲ ମ୍ୟାମ୍କୁ। ନା, ଆଗରୁ ମୁଁ ଯେହେତୁ ମଡେଲିଂ କରୁଥିଲି, ମୋର ସେଇ କ୍ୟାମେରା ଫୋବିଆଟା ନଥିଲା। ମାନେ ମୁଁ ଇଣ୍ଟରାକ୍ଟ କରୁଥିଲି ଲୋକଙ୍କ ସହିତ, ପବ୍ଲିକ ମାନଙ୍କ ସହିତ। ତ ମାନେ ଟିକେ ନର୍ଭସ୍ ତ ଥିଲା କି ଆକ୍ଟିଂ ଯେହେତୁ ଗୋଟେ ଡିଫରେଣ୍ଟ ପାଥ୍, କିନ୍ତୁ ଗୋଟେ 2 ଦିନ ପରେ ମୁଁ ସେଟ୍ ହେଇଯାଇଥିଲି, ମାନେ ମୁଁ ଆକ୍ୱେଣ୍ଟେଡ୍ ହେଇଗଲି ମୁଭିରେ।
ଆଜ୍ଞା, ନିଶ୍ଚୟ। ମୋତେ ଯଦି ଆଗକୁ କିଛି ଅପରଚ୍ୟୁନିଟି ମିଳୁଛି, ମୁଁ ସିଓର ନିଜର ବେଷ୍ଟ ଦେବି। ଏବେ ତ ମୁଁ ସମରେ ଜବ୍ କରୁଛି, କିନ୍ତୁ ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା କି ମୁଁ ଆକ୍ଟିଂ ଲାଇନରେ ଯିବି ବୋଲି, ମଡେଲିଂ। ମୁଁ ନିଜ ଉପରେ ବି କାମ କରୁଛି, ନିଜର ଆକ୍ଟିଂ ଉପରେ। ତ ମୁଁ ଆଶା କରେ କି ମୋତେ ଏ ମୁଭି ପରେ ମୋର ଗୋଟେ ନୂଆ ପରିଚୟ ସୃଷ୍ଟି ହେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ସ୍ୱାଇଁ। ମୁଁ ପରିଚୟ ମୁଭିରେ ଏକ ନୂଆ ପରିଚୟ ପାଉଛି ଆଜ୍ ଅ ହିରୋଇନ୍। ଆଉ ମୁଁ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ମୁଭିର ଷ୍ଟୋରି ଲାଇନ୍ ଆଉ ମୁଭିର ଡେପ୍ଥ ବହୁତ ହି ସୁନ୍ଦର। It's a full package movie ଆଉ it's full of emotions, fun element ଅଛି, ଇମୋସନାଲ ଏଲିମେଣ୍ଟ ଅଛି, ଲଭ୍ ଏଲିମେଣ୍ଟ ଅଛି, ସବୁ ହିଁ ଭରପୁର ଅଛି। ଆପଣମାନେ ପ୍ଲିଜ୍ ଆପଣଙ୍କ ନିୟର ବାଏ ମୁଭିକୁ ଯାଆନ୍ତୁ ଆଉ ଦେଖନ୍ତୁ। ଏଇଟା ଗୋଟେ ଫୁଲ୍ ଫାମିଲିୟର ମୁଭିଟା, ତ ପ୍ଲିଜ୍ ଆପଣମାନେ ଯାଆନ୍ତୁ ଆଉ ଟିକେ ଭଲ ପାଇବା ଆଉ ଏନକରେଜମେଣ୍ଟ ଦିଅନ୍ତୁ ଏଇ ମୁଭି ପାଇଁ, ସୋ that କି ଆମେ ସେକେଣ୍ଡ ପାର୍ଟ ବି ଯେଉଁ ଆଣିବୁ, ତା ଦେହରେ ସେମିତି ହିଁ ଆମର ଏକ୍ସାଇଟମେଣ୍ଟ ରହିବ ଆଉ ସେତିକି ସାହସ ବି ରହିବ କି ଆମେ ଆସିକି ଆପଣମାନଙ୍କ ଦ୍ୱାରା ଆପଣମାନଙ୍କ ନିକଟରେ ପହଞ୍ଚି ପାରିବୁ ପରିଚୟ 2କୁ ନେଇକି। ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ ତ ଛୋଟ ପିଲା ହିସାବରେ ମୁଁ କିଛି ଟେକ୍ନିକାଲ ପାର୍ଟ ଜାଣୁନଥିଲି, ଖାଲି ଯାଉଥିଲି, ଆକ୍ଟିଂ କରୁଥିଲି, ମାମା ବାପା ଘରକୁ ନେଇ ଆସୁଥିଲେ and that's it. But as a lead heroine ବହୁତ ଜିନିଷ ଶିଖିବାକୁ ଅଛି, ବହୁତ ଜିନିଷ ଅଛି ଯୋଉଟାକି ଛୋଟ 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 ଜିନିଷକୁ ନେଇକି ସେଗୁଡ଼ା ଆମକୁ ବହୁତ ଜିନିଷ ଶିଖାଏ ବି। ଆଉ ସାତକୀ ଅଙ୍କଲଙ୍କ ସହିତ କାମ ତ ମୁଁ ବହୁତ ଆଗରୁ କରିଥିଲି ସ୍ୱାଭିମାନରେ, କିନ୍ତୁ ଏଇଥିରେ ଆଜ୍ ଅ ଲିଡ୍ ଆକ୍ଟର କରିକି ବହୁତ ଜିନିଷ ଶିଖିବାକୁ ମିଳିଥିଲା। ସାତକୀ ଅଙ୍କଲ, ସ୍ମିତା ମ୍ୟାମ୍, ସୋମା ମ୍ୟାମ୍, ସମସ୍ତଙ୍କ ସହିତ କାମ କରିକି ବହୁତ ଜିନିଷ ଶିଖିବାକୁ ବି ମିଳିଥିଲା। ବଟ୍ ଏଥିରେ ଆଜ୍ ଅ ହିରୋଇନ୍ ପାର୍ଟ କରିକି ମୋ ପାଇଁ ବି ସେଇଟା ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି, ଯୋଉଟାକି ସାତକୀ ଅଙ୍କଲ ଆଉ ସୁଚି ମ୍ୟାମ୍ ମୋତେ ଦେଇଛନ୍ତି। ଆମେ ସମସ୍ତେ ହିଁ ଏଥିରେ ବହୁତ ଜଣଙ୍କର ଏଇଟା ଫର୍ଷ୍ଟ ଡେବ୍ୟୁ ଆଉ ଆମେ ସମସ୍ତେ ହିଁ ଡିଏଭିର ଷ୍ଟୁଡେଣ୍ଟ, ତ ତାକୁ ବି ଆମେ ରିପ୍ରେଜେଣ୍ଟ କରିକି ସେଟା ଆମ ପାଇଁ ବହୁତ ହି ପ୍ରାଇଡର କଥା କି ଆମେ ଆମ ସ୍କୁଲକୁ, ଆମ ନିଜକୁ ବି ଏକା ସହିତ ହିଁ ଆମେ ପରିଚୟ ଦେଇପାରୁଛୁ। ସମସ୍ତଙ୍କ ମୁଭିର ତ ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ ଅଛି, ସମସ୍ତଙ୍କ ମୁଭିର different different story line. Challenging ତ ରହିବ ଆମ ପାଇଁ, ଯେହେତୁ ଏଇଟା ସାତକୀ ଅଙ୍କଲଙ୍କର ଫର୍ଷ୍ଟ ମୁଭି ଆଉ ଡେଫିନେଟଲି ଚ୍ୟାଲେଞ୍ଜିଂ ରହିବ। ବଟ୍ ଏଇ ମୁଭି ହେଉଛି ଗୋଟେ ବହୁତ ସୁନ୍ଦର ଏକ ଷ୍ଟୋରି, ଗୋଟେ ଛୁଆ ଉପରେ ଅଛି ଆଉ ଡେଫିନେଟଲି ଆମ ଷ୍ଟୋରି ଲାଇନ୍ଟା ବହୁତ ଫାମିଲିୟର ଷ୍ଟୋରି ଲାଇନ୍ଟା ଆଉ ବହୁତ ଇମୋସନାଲ ଷ୍ଟୋରି ଲାଇନ୍ଟା। ଆଣ୍ଡ I Hope କି ଲୋକମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ। I believe କି ଲୋକମାନଙ୍କୁ ଏଇଟା ଡେଫିନେଟଲି ପସନ୍ଦ ଆସିବ, କାହିଁକି ନା ଏଥିରେ ସବୁ ହିଁ ଏଲିମେଣ୍ଟ ଅଛି। It's a full package movie. ତ ଆପଣମାନେ ଡେଫିନେଟଲି ଆସିଲେ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଏ ମୁଭିର ଷ୍ଟୋରି ଲାଇନ୍ଟା କେତେ ସୁନ୍ଦର ଆଉ କେତେ ଡେପ୍ଥ ଅଛି। ଓଡ଼ିଆ ସିନେମାର ତ ଅଫକୋର୍ସ ଡାଉନଫଲ୍ ବହୁତ ହେଇଯାଇଥିଲା, ବଟ୍ ଧୀରେ ଧୀରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି କି ଯୋଉମାନଙ୍କ ଦ୍ୱାରା ଓଡ଼ିଆ ମୁଭି ପୁଣି ଧୀରେ ଧୀରେ ତାର ସେଇ ଉପର ଷ୍ଟେଜକୁ ଆସୁଛି ଆଣ୍ଡ ଗ୍ରୋ କରିଚାଲିଛି। ଆଣ୍ଡ ଏଇଟା ସାତକୀ ଅଙ୍କଲ, ଆମେ ଏଇଟା ସେଇ ଟାଇମରେ କରିଥିଲୁ ଯୋଉ ସମୟରେ ସେଇ ଡାଉନଫଲ୍ଟା ଚାଲିଥିଲା। ଆଣ୍ଡ ଆମେ ତେବେ ବି ଭାବିଥିଲୁ କି ଏଇ ମୁଭିଟା ଭଲ ହିଟ୍ ପାଇବ ବୋଲି, because ୟାର ଷ୍ଟୋରି ଲାଇନ୍ ବହୁତ ହି ଡିଫରେଣ୍ଟ ଆଉ ୟାର ସେମିତି କିଛି ବି ଖରାପ ଅଂଶ ନାହିଁ ଏ ମୁଭିରେ। ସୋ ଅଭି ବି ଆମେ ସେତିକି ବିଲିଭ୍ ଆଉ ହୋପ୍ ନେଇକି ଅଛୁ। ଠାକୁରଙ୍କ ଆଗରେ ଏତିକି ବିନତି ବି କରିଛୁ କି ଏଇ ମୁଭିଟା ସେତିକି ସକ୍ସେସ୍ ଆଉ ସେତିକି ହିଁ ଭଲ ପାଇବା ପାଉ, ଯେମିତି ସାତକୀ ଅଙ୍କଲ ତାଙ୍କର ଲାଇଫ ସାରା ପାଉଛନ୍ତି ଆଉ ଅଭି ବି ପାଉଛନ୍ତି। ତ ଏତିକି ଆମେ ବିନୋଦ କରିବୁ କି ଆପଣମାନେ ମୁଭି ହଲ୍କୁ ଯାଆନ୍ତୁ ଆଉ ଦେଖନ୍ତୁ, ସେଇ ଜିନିଷଟା ଆପଣ ପାଇପାରିବେ, because ୟାର ଗୋଟେ ଏମିତିଆ ଷ୍ଟୋରି ଲାଇନ୍ ଅଛି କି ଯୋଉଥିରେ ଗୋଟେ ସୋସିଆଲ ମେସେଜ ବି ଯାଉଛି କି କାହିଁକି ଗୋଟେ ଅନାଥ ଛୁଆକୁ ଏମିତି ଫିଲ୍ କରିବା କଥା ନୁହେଁ କି ସେ ଗୋଟେ ଅନାଥ ବୋଲି। ଆଜିକାଲି ବହୁତ ଲୋକ ଅଛନ୍ତି ଯୋଉମାନେ କି ଅଡପ୍ଟ କରୁଛନ୍ତି, but still there are lot of people ଯିଏକି ଅଡପ୍ଟର ବହୁତ ଅଗେନଷ୍ଟରେ ଅଛନ୍ତି। ସେମାନଙ୍କୁ ବି ସେଇ ମେସେଜଟା ଯାଉ, ସେମାନେ ଯାଇ ମେସେଜଟା ଯାଉ କି ଏଇ ମୁଭିରେ ଏମିତି ଅଛି କି ଏକ ଅନାଥ ଛୁଆକୁ କେବେ ବି ଅନାଥ ଫିଲ୍ କରିବା କଥା ନୁହେଁ, ସବୁବେଳେ ତାକୁ ଆପଣେଇ ଏକ ନିଜ ଛୁଆ ଭଳିଆ ଫିଲ୍ କରିବା କଥା। ଆଗକୁ ଯଦି ଅଫର ଆସିବ ତ ଡେଫିନେଟଲି ମୁଁ ଟ୍ରାଏ କରିବି। ଅଫକୋର୍ସ ଏଇଟା ମୋର ଷ୍ଟାର୍ଟିଂ। ସାତକୀ ଅଙ୍କଲ ଆଉ ସୁଚି ମ୍ୟାମଙ୍କ ଦ୍ୱାରା ଏଇଟା ମୋତେ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ମିଳିଛି ଆଉ ଏଇଟା ଗୋଟେ ଗ୍ରେଟ୍ ଷ୍ଟାର୍ଟିଂ ମୋର। ଆଣ୍ଡ I Hope କି ଆଗକୁ ଭଲ ଭଲ ପ୍ରୋଜେକ୍ଟ ଆସୁ ଆଉ ମୁଁ କରିପାରିବିନି। ସମସ୍ତଙ୍କଠୁ ଟିକେ ଟିକେ ଇନ୍ସପିରେସନ ନେଇଛି, because as a child artist ମୁଁ ଯେବେ ବି ଅନୁ ମ୍ୟାମ୍ ହେଇଯାଆନ୍ତୁ, ଅପରାଜିତା ମ୍ୟାମ୍ ହେଇଯାଆନ୍ତୁ, କିଏ ବି ହେଇଯାଉ, ଯେବେ ବି ମୋ ଆଗରେ ମୁଁ କାହାକୁ ବି ଦେଖେ ଏମିତି ଆକ୍ଟିଂ କରିବାର, ମୁଁ ସବୁବେଳେ ଏମିତି ଭାବୁଥାଏ କି ମୁଁ କାଳେ ତାଙ୍କ ଭଳିଆ କେବେ କରିବି କି ଏମିତି ମୁଁ ବି ଟିକେ ଆକ୍ଟିଂ କରେ। ତ ସମସ୍ତଙ୍କର ହିଁ ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାଲେଣ୍ଟ ଆଉ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ ଅଛି। ତ ସମସ୍ତଙ୍କଠୁ ସେଇ ଛୋଟ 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 ଗୁଣ ନେଇକି ଆଜି ମୁଁ ଏଇ ଷ୍ଟେଜରେ ପହଞ୍ଚି ନିଜର ବିଲିଭ୍ ଆଉ ହୋପ୍ ନେଇକି ନିଜକୁ ବି ସେତିକି କ୍ୟାପେବଲ୍ ଭାବୁଛି କି ଆଗକୁ ଆପଣମାନଙ୍କୁ ସେମିତି ଗୋଟେ ଗୋଟେ ପ୍ରୋଜେକ୍ଟ ଦଉଥାଏ, ସୋ that ଆପଣମାନେ ବି ମୋତେ ଭଲ ପାଇବା ଦେଇପାରନ୍ତି। ଡେଫିନେଟଲି ବାବୁସାନକୁ, because ଛୋଟବେଳୁ ହିଁ ତାଙ୍କୁ ଦେଖି ଆସିଛି। ସିଏ ଗୋଟେ ଚକୋଲେଟ୍ ହିରୋ ଭଳିଆ ଦେଖି ଆସୁଛନ୍ତି ଆଉ ସବୁବେଳେ ତାଙ୍କୁ ଦେଖିକି ମୁଁ ତାଙ୍କ ମୁଭି ବହୁତ ଆପ୍ରିସିଏଟ୍ କରେ, because ତାଙ୍କ ମୁଭି ଗୁଡ଼ାରେ ବହୁତ ଫନ୍ ଏଲିମେଣ୍ଟ ଆଉ ବହୁତ ଲଭ୍ ଏଲିମେଣ୍ଟ ଥାଏ ଆଣ୍ଡ is very charming. ତ ଅଫକୋର୍ସ ମୁଁ ତାଙ୍କୁ ତ ଡେଫିନେଟଲି ଚାହିଁବି।
ମୋର ସେତେବେଳେ ବି ଆଶା ଥିଲା ସିନେମା ହଲ୍ରେ ରିଲିଜ୍ କରିବାନି, କିନ୍ତୁ କରୋନା ଯୋଗୁଁ ଗୋଟେ ସିନେମା ହଲ୍ ବନ୍ଦ ହେଇଯାଇଥିଲା, ତେଣୁ ରିଲିଜ୍ ହେଇପାରିଲାନି। ଲେଟ୍ ହେବ, ଲେଟ୍ ହେବ। ମୁଁ କହିଲି 22-23 ବେଳକୁ, 23 ଫାଷ୍ଟ ବେଳକୁ ମୁଁ ରିଲିଜ୍ କରିଦେବି। କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ବହୁତ ଜୋର ଦେହ ଖରାପ ହେଇଗଲା, ସେ ଦିନ କଟିଗଲା। ଏବେ ମୋ ଝିଅ ଆଉ ଜଣେ କିଛି ଲୋକ ମିଶିଗଲେ, ସେମାନେ କହିଲେ ସିନେମାଟାକୁ ରିଲିଜ୍ କର। ମୁଁ କହିଲି କରନ୍ତୁ, ମୋର କିଛି ଆପତ୍ତି ନାହିଁ। ନୂଆ କାହାଣୀ, ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଫ୍ୟାମିଲି ଷ୍ଟୋରି, ଛୋଟ ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ ଏକାଠି ଫ୍ୟାମିଲିରେ ବସିକି ବି ଦେଖିପାରିବେ, ସେଇଟା ଗୋଟେ ବଡ଼ କଥା। ଆଜିକାଲି ଅନେକ ସିନେମା ଫ୍ୟାମିଲିକୁ ନେଇକି ହେଉନି। ମୁଁ ଜାଣିବାରେ 15-16 ବର୍ଷ ହେଲା ଛୋଟ ପିଲାକୁ ନେଇ ସିନେମା ହେଇନି। ଏ ଫିଲ୍ମ ହେଇଛି, ଛୋଟ ପିଲା ଦେଖିପାରିବେ, ବଡ଼ ପିଲା ଦେଖିପାରିବେ। ଆଉ ଶିକ୍ଷଣୀୟ ଜିନିଷ, ଆମେ ମଣିଷକୁ ଅନାଥ କହିବା ନାହିଁ, ଜାରଜ କହିବା ନାହିଁ, କାହିଁକିନା କୁକୁର, ବିଲେଇ, ମାଙ୍କଡ଼, ଗାଈ, ଘୋଡ଼ା ରଖୁଛେ, ନାଁ ଦେଇ ରଖୁଛେ, ତାକୁ ତ ଅନାଥ କହୁନେ। ତେଣୁ ମଣିଷ ଛୁଆକୁ ଯଦି ପାଳିବା, ଅନାଥ ବୋଲି କାହିଁ କହିବା? ଦୋଷ ଦେଇପାରିବାନି। ମଣିଷ ଜମା ଅନାଥ ନୁହଁ। ଆଉ ମଣିଷ ନିଜ କର୍ମରୁ ପରିଚୟ ପାଏ, ଜନ୍ମରୁ ନୁହଁ। ଏଇଟା ସମାଜକୁ ଶିକ୍ଷା ଦେବା ଆମ କାମ। ଆମ ଓଡ଼ିଆ ଷ୍ଟୋରି, ଆମ ସିନେମାରେ ଯେତେ ଜଣ ଅଭିନୟ କରିଛନ୍ତି, ଖୁବ୍ ସୁନ୍ଦର କରିଛନ୍ତି, ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ। ସେଇଟା ମୋତେ ଭାରି ଭଲ ଲାଗିଲା। ଆଉ ଗୀତ ଗୁଡ଼ାକ ଶରତ ନାୟକ କରିଛନ୍ତି, ଅତି ସୁନ୍ଦର। ପ୍ରଥମ କଥା ମୁଁ କହିଲି, ସମସ୍ତେ ପରିଚୟ ଚାହାନ୍ତି। ସମସ୍ତେ ଚାହାନ୍ତି କେମିତି ମୁଁ ପରିଚୟ ପାଇବି। ପରିଚୟ ପାଇବା, ପରିଚିତ ହେବା ଦୁଇଟାଯାକ ଅଲଗା ଅଲଗା ରାସ୍ତା। ପରିଚିତ ପାଇଁ ସରକାର ପରିଚୟ ପତ୍ର ଦେଇଦେବେ, କିନ୍ତୁ ଆପଣ ଯେଉଁ କର୍ମ କରିବେ, ସେ କର୍ମକୁ ନେଇ ଆପଣ ପରିଚୟ ପାଇବେ। ମୋ ସିନେମାର ଅର୍ଥ ସେଇଆ। ଦେଖନ୍ତୁ ଆଉ ପରଖି ନିଅନ୍ତୁ, ଥରଟିଏ ଦେଖନ୍ତୁ, ତାପରେ ମୋତେ କହିବେ କମେଣ୍ଟ। ଧନ୍ୟବାଦ।
ଭୁବନେଶ୍ୱର ଶ୍ରେୟା ସ୍ୱାତି ସ୍ତୁତି ସିନେପ୍ଲେକ୍ସରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମେଶ ନାୟକଙ୍କ ସହ ଲିପ୍ସିତା ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।